ସେଇଠି ରୁହନ୍ତୁ ଆଜ୍ଞା।
ହଁ, କୁହ।
ଆପଣ ଏଠି ସାଧୁଙ୍କର ଟପିକ ଯାଇଥିଲା, ଏଠି ଆସିଥିଲା ବାବାଜୀ କାହାକୁ କହିବା। ଆପଣ କହିଲେ ବାଜି ବାଜି କିନା ବାବାଜୀ କିରେ, ସେ କୋଉଥିରେ ବାଜିବ? କଣ ଢୋଲ ମୃଦଙ୍ଗ ହେଇଛି ବାଜିବ ସିଏ? ହାଁ, କୋଉଥିରେ ବାଜିବ ସିଏ?
ତେଣୁ
କାହାକୁ ବାଜି? ବାଜି ଶବ୍ଦର ଅର୍ଥ ହଉଛି ଘୋଡ଼ା। ଏ ନିଶ୍ୱାସଟି ହଉଛି ଘୋଡ଼ା। କିଛି କରିପାରିବ ନାହିଁ।
କରିବ, ମହାପୁରୁଷ କହିଲେ।
କଳି କଳୁଷରେ ଜ୍ଞାନୀ ପଡ଼ିବ ନାହିଁ।
ପଡ଼ିବ।
ନାହିଁ, ପଡ଼ିବ ନାହିଁ।
ନିଶ୍ଚିନ୍ତ ପଡ଼ିବ।
କେମିତି, କୋଉଥିରେ ପ୍ରମାଣ ଅଛି?
ଜ୍ଞାନୀ କି ଭୁଲାଇ ବିଜ୍ଞାନେ, ତପି ଭୁଲିବେ ତପେ, ଜପିଏ ଜପ କରୁଥିବେ, କୋପି ଭୁଲିବେ କୋପେ, ଠିକଣା ବେଳକୁ ରାମରେ ଠାବ ପାଇବେ ନାହିଁ, ଠାଠିକେ ଭଣିଣ ଠିକରେ ଠକ ଚୁତି କହି। କହିଲେ ଯିଏ ଜ୍ଞାନ କହିବ ତାକୁ ସେ ଜ୍ଞାନ ବାଟରେ ଦେଖେଇଦେବି। ଅଗାଧ ସମୁଦ୍ର ଜ୍ଞାନ କେବେ ସରେନି, ସେ ସେଇଠି ବୁଲୁଥିବ, ସିଏ ପାଇବନି ମୋତେ। ତେଣୁ ଯିଏ ଜପ କରୁଥିବ ତାକୁ ସେ ଜପ ବାଟରେ ଦେବି, ଛାଡ଼ିଦେବି, ସେ ତାର ସେମିତି ଜପ କରୁଥିବ। ଯିଏ ତପସ୍ୟା କରିବ ତାକୁ ତପସ୍ୟା ବାଟରେ ଛାଡ଼ିବି, ସେ ତାର।
କିନ୍ତୁ ତୁ ବସିକି କୋଢ଼ିଆ ହେଇ ଖାଲି ଚନ୍ଦନ ଚିତା ମାରି ଗେରୁଆ ପିନ୍ଧି ଅରୁଆ ଖାଇ ଖାଲି ନାରାୟଣ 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 ହେଲେ ମୁଁ କ'ଣ ତୋତେ ଦେଖା ଦେଇଦେବି କିରେ? ତୋ ବାଗିଆ ଏମିତି କେତେ ମୁନି ଋଷି ଉଇ ହୁଙ୍କା ପାଲଟି ଯାଇଛନ୍ତି।
ଶସ୍ତା ବାଟ ହେଉଛି ଜଣେ ବାବା ହେବା। କଳିଯୁଗର ଶସ୍ତା ବାଟ ଜଣେ ବାବା ହେବା। ଜଣେ ବାବା ହେଲେ ସେ କିଛି ଭକ୍ତ କିଛି ଶିଷ୍ୟଙ୍କୁ ଧରି ତାଙ୍କଠୁ କିଛି ଲୁଟପାଟ କରିକି ନେଡ଼ୁଥିବ। ତେଣୁ କଳିରେ ଉତ୍କଳେ ପ୍ରବଳ ହୋଇବେ, ଖାଲି ଗୋଟା ଦୁଇଟା ନୁହେଁ, ପ୍ରବଳ ହୋଇବେ। ଇଏ ଚୋର ଖଣ୍ଟ ପ୍ରତାରକ, ଏମାନେ ଚୋର ଖଣ୍ଟ ପ୍ରତାରକ।
ରୁହନ୍ତୁ ଆଜ୍ଞା। ଆଜ୍ଞା ରୁହନ୍ତୁ, ସେଇଠି ରୁହନ୍ତୁ ଭାଇ।
ହଁ, କୁହ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ନିର୍ମାଲ୍ୟ ଭକ୍ତିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ ନିର୍ମଳ ବାବାଙ୍କୁ। ବାବା, କ'ଣ କହିବେ, କଳିଯୁଗରେ ଅନେକ ସାଧୁ ସନ୍ଥ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ରହୁଛି, କଳିଯୁଗରେ ସାଧୁ କିଏ ଏବଂ ଜଣେ ଉତ୍ତମ ସାଧୁର ଲକ୍ଷଣ କ'ଣ? ଆକୁ ନେଇକି ଆପଣ କ'ଣ କହିବେ?
ହଁ, ଯେଉଁ କଥା କହିଲେ ମହାପୁରୁଷ କହିଛନ୍ତି, ହରି ଓମ୍, ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କଳିରେ ଉତ୍କଳେ ପ୍ରବଳ ହୋଇବେ ଚୋରଖଣ୍ଟ ପ୍ରତାରକ, ନୁହନ୍ତି ଏ ଭକ୍ତ ଦାଢ଼ି ନିଶ ଛାଡ଼ି ମାଗି ବୁଲୁଥିବେ ଭିକ। ଜୟ ଜଗନ୍ନାଥ। ତେଣୁ ଏଇ ଯେଉଁ କଳିଯୁଗର ଲକ୍ଷଣ, ଏ କଳିଯୁଗରେ କ'ଣ ହେବ ନା, କଳିଯୁଗରେ ଶସ୍ତା ବାଟ ହେଉଛି ଜଣେ ବାବା ହେବା। କଳିଯୁଗର ଶସ୍ତା ବାଟ ଜଣେ ବାବା ହେବା। ଜଣେ ବାବା ହେଲେ ସେ କିଛି ଭକ୍ତ କିଛି ଶିଷ୍ୟଙ୍କୁ ଧରି ତାଙ୍କଠୁ କିଛି ଲୁଟପାଟ କରିକି ନେଡ଼ୁଥିବ। ତେଣୁ କଳିରେ ଉତ୍କଳେ ପ୍ରବଳ ହୋଇବେ, ଖାଲି ଗୋଟା ଦୁଇଟା ନୁହେଁ, ପ୍ରବଳ ହୋଇବେ। ଇଏ ଚୋର ଖଣ୍ଟ ପ୍ରତାରକ, ଏମାନେ ଚୋର ଖଣ୍ଟ ପ୍ରତାରକ।
ରୁହନ୍ତୁ ଆଜ୍ଞା। ଆଜ୍ଞା ରୁହନ୍ତୁ, ସେଇଠି ରୁହନ୍ତୁ ଭାଇ।
ହଁ, କୁହ। କାହିଁକି ତମେ ସହଜରେ ଏମିତି ପଳେଇଯିବ କି ଏରୋପ୍ଲେନରେ ଚଢ଼ିକି? ନାହିଁ, ସେ ପାଠ ହେଇପାରିବନି। ତେଣୁ 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦବା। ତମେ ଦୌଡ଼ି ଆସିବ ଦାଣ୍ଡରୁ, କହିବ ଆମକୁ ଦିଅ, କିଏ ଦେବ ତମକୁ? କୋଉଠୁ ଆସିବ? ହାଁ, ତମ ମନକୁ ତମେ ଯାହା କହିବ ସେଇଆ।
ନାଇଁ ନାଇଁ, ଆପଣଙ୍କ ମନକୁ ଆଉ ଆପଣଙ୍କ ମନକୁ ଆପଣ ଯାହା କହିବେ ଆଉ।
ଆଁ? ନାଇଁ। ଆଉ ଯୋଉଟା ନିୟମ ଅଛି, ଯୋଉଟା ପରମ୍ପରା ଅଛି, ତେଣୁ ପରମ୍ପରାକୁ ନେଇକରି ବର୍ତ୍ତମାନ
ଆଉ ପରମ୍ପରା କ'ଣ? ପରମ୍ପରା ହଉଛି ବାୟୁ। କୋଉ ବାୟୁକୁ ଆୟତ୍ତ କରିବ?
ତେଣୁ ପ୍ରାଣ ହଁ, ତେଣୁ ପବନ କେତେ ଖଣ୍ଡ ପବନ ରହୁଛି?
ସେ କହିଲେ, ମହାପୁରୁଷ ଲେଖିଲେ।
49 ଖଣ୍ଡ ପବନ ରହୁଛି।
ମହାପୁରୁଷ ଅଚ୍ୟୁତ କହିଲେ, ବସତୁ ଏବେ ପଦ୍ମାସନେ, ଅବାଢ଼ ଚିନ୍ତା କର ମନେ, ନେତ୍ରେ କରିବୁ ନିରୀକ୍ଷଣ, ନାସାରେ ଦିଅ ମନ ପ୍ରାଣ, ଚିତ୍ତ ହୋଇଲେ ବିଚଳିତ, ଫଳ ନ ଫଳେ କଦାଚିତ, ନିଷ୍କାମୀ ମନ୍ତ୍ର ବଳେ ବ୍ରହ୍ମାନନ୍ଦ ପାଇ, ସକାମୀ ସାଧକ ମିଛେ ଜପ କରୁଥାଇ।
ତେଣୁ ସାଧନ କଲେ ଯାଇକିନି ସାଧୁ। ଯଦି ସାଧନ ତମେ ନ କଲ, ଯଦି ଭଜନ ନ କଲ, ଯଦି ଅର୍ଚ୍ଚନ ନ କଲ, ଯଦି କୀର୍ତ୍ତନ ନ କଲ, ଯଦି ବନ୍ଦନ ନ କଲ, ତାହେଲେ ମିଳିବ କେଉଁଠୁ? ତେଣୁ କର୍ମ ବଶରେ ମିଳିବ।
ଆଜ୍ଞା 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 ଟିକେ ରୁହନ୍ତୁ, ସେଇଠି ରୁହନ୍ତୁ ଆଜ୍ଞା।
ହଁ, କୁହ।
ଆପଣ ଏଠି ସାଧୁଙ୍କର ଟପିକ ଯାଇଥିଲା, ଏଠି ଆସିଥିଲା ବାବାଜୀ କାହାକୁ କହିବା। ଆପଣ କହିଲେ ବାଜି ବାଜି କିନା ବାବାଜୀ କିରେ, ସେ କୋଉଥିରେ ବାଜିବ? କଣ ଢୋଲ ମୃଦଙ୍ଗ ହେଇଛି ବାଜିବ ସିଏ? ହାଁ, କୋଉଥିରେ ବାଜିବ ସିଏ?
ତେଣୁ
କାହାକୁ ବାଜି? ବାଜି ଶବ୍ଦର ଅର୍ଥ ହଉଛି ଘୋଡ଼ା। ଏ ନିଶ୍ୱାସଟି ହଉଛି ଘୋଡ଼ା। ଆମର ଯୋଉ ଶ୍ୱାସ ଆଉ ପ୍ରଶ୍ୱାସ।
ନିଶ୍ୱାସ।
ଟିକେ ଯଶୋବନ୍ତ ଦାସ ଗୋଟେ ପଦ ଲେଖିଲେ ଗୋଟେ ଗୀତରେ, ଆରେ ବହୁ ଚାଲି ନ ଜାଣଇଲୋ ଏ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ, ଆରେ ଯୋଉ ଦିନ ବହୁ ସଳଖି ଚାଲିବ ହେଇ ଭାଇ, ଏ ଘରେ ପଡ଼ିଯିବ ଡକା ବୋହୁ ଚାଲି ନ ଜାଣଇଲୋ, ଏ ପାଦ ପଡୁଥାଇ ବଙ୍କା ବୋହୁ ଚାଲି ନ ଜାଣଇଲୋ। ସିଆଡ଼କୁ ଯିବିନି ଆଜ୍ଞା। ମୋର କହିବାର ତାତ୍ପର୍ଯ୍ୟ, ବଙ୍କୁନାଳ ଦେଇ ତ୍ରିକୁଟ ସନ୍ଧିରେ ଗଲେ, ଶିଶୁମୁନା ଦେଇ ପେଲି ପଶିଲେ ନିରାକାର ଭୂଇଁ ଦେଖିବୁ ବୋଲେ। ସେତିକ ବାଟ କଲେ ସିଏ ହବ ବାବାଜୀ। ଆଉ କୋଉଠି ବାଜିବ କଣ ଆପଣ କହିଲେ?
ନା ନାଇଁ, ବାଜିବ ଅର୍ଥ ବାଜିବ କଣ? ବାଜିବ ନା ବା ବାଜିବ। ତେଣୁ ନାଇଁ ନାଇଁ ନାଇଁ, ବା ଥିଲେ କଣ?
ବା ତ ସମସ୍ତଙ୍କ ଦେହରେ ବାଜୁଛି। କାହା ଦେହରେ ବା ବାଜୁନି?
ନାଇଁ, ବା କହିଲେ କଣ?
ପବନ।
ନାଇଁ, ବା କହିଲେ ପବନ ନୁହେଁ, ବା କହିଲେ ହେଉଛି ମଳୟ ପବନ। ତେଣୁ ସାଧୁ ଯେ ମଳୟ ପବନ, ସେ କାଷ୍ଠକୁ କରନ୍ତି ଚନ୍ଦନ।
ଓହୋ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କର କହିବାର କଥା ମଳୟ ପବନ ବାଜିଲେ ସିଏ ଜଣେ ସାଧୁ ହେଇଯିବ।
ସେ ମଳୟ ଯଦି ନ ବାଜେ। ବାସ୍। ବାସ୍।
ଏଇଆ ତ?
ହଁ।
ନା ଆଜ୍ଞା, ଏଟା ଭୁଲ।
ନା ନା, ମଳୟ ନ ଆସିଲେ ହେଇପାରିବନି।
ଶୁଣନ୍ତୁ ଆଜ୍ଞା, ମଳୟ କୋଉଠି ବାଜିଲେ କଣ ହୁଏ ନା, ଗଛରେ ବାଜିଲେ, ଗୋଟେ ଲିମ୍ବ ଗଛରେ ଯଦି ମଳୟ ପବନ ବାଜେ, ସିଏ ଚନ୍ଦନରେ ପରିଣତ ହେଇଯିବ। କିନ୍ତୁ ସାଧୁଟେ ପବନ ତ ବାଜୁଛି, ମଳୟ ପବନ କଣ ଆମେ ବାଜୁନି? ସବୁ ପବନ ଆମେ ବାଜୁଛି, କିନ୍ତୁ ତା ଭିତରେ ଅଛି ଆହୁରି ପାଠ ଆଜ୍ଞା।
ହଁ, ସେ ଦକ୍ଷିଣ ଦିଗରୁ ମଳୟ ପବନ ଆସିବ, ଆଉ ସେ ଦକ୍ଷିଣ ଯେତେବେଳେ ବୋହିବ, ତେଣୁ ସେଇ ବେଳରେ ଯାଇକିନି ତାର ସାଧନା ବାଟ ସଫା ହେବ। ତେଣୁ ସେ ଦକ୍ଷିଣା ପବନ ନ ଆସିବା ଯାଏ କିଛି ହେଇପାରିବ ନାହିଁ।
ହଉ, ଠିକ ଅଛି ଆଜ୍ଞା।
ତେଣୁ ବ୍ରାହ୍ମଣ ବରସା ବାଡ଼ି, ଇଏ ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି। ତେଣୁ ଦକ୍ଷିଣ କହୁଛି- ତେଣୁ ଦକ୍ଷିଣ କହୁଛି ବାବୁ ହେତୁ କରିଥିବୁ, ଦକ୍ଷିଣା ବୋହିଲେ ତୁହି ବାଟଟି ପାଇବୁ।
ନା ନା, ସେ ପ୍ରସଙ୍ଗ ଆଜ୍ଞା ଅଲଗା। ଦକ୍ଷିଣା ଆଜ୍ଞା ତ ସବୁବେଳେ ଦିନକୁ 3 ଥର ବହୁଛି ଦକ୍ଷିଣା। 4 ଥର ବହୁଛି ଚନ୍ଦ୍ରାଣୁ।
ଚନ୍ଦ୍ରାୟଣ।
ଆଚ୍ଛା, ଏଥିରେ ତ 4 3 7 ଡେଲି 7 12 ଯାକ ଭୋଗ ହଉଛି। ସିଆଡ଼କୁ ଯିବାନି?
ନା, ସିଆଡ଼କୁ ଯିବାନି, ଫେରି ଆସିବା।
କିନ୍ତୁ ମେନ୍ ଜିନିଷ ହଉଛି, ମେନ୍ ଟପିକ ଆମର ଥିଲା ଯେ ସାଧୁ କାହାକୁ କୁହନ୍ତି, ସନ୍ନ୍ୟାସୀ କାହାକୁ କୁହନ୍ତି, ବାବାଜୀ କାହାକୁ କୁହନ୍ତି।
ବାବାଜୀ। ତେଣୁ
ଆଚ୍ଛା, ଆପଣଙ୍କ ମତରେ ଯଦି ଦକ୍ଷିଣା ପବନ ବାଜିଲେ ଜଣେ ସାଧୁ, ଏ ସରି, ବାବାଜୀ। ଶୁଣନ୍ତୁ ଆଜ୍ଞା, ବହି ଟିକେ ଭଲ ରିସର୍ଚ୍ଚ କରନ୍ତୁ, ତାର ଅର୍ଥକୁ ତର୍ଜମା କରନ୍ତୁ।
ହଁ, କୁହ।
ମୁଁ ଆପଣଙ୍କୁ କହୁନି ଯେ ଆପଣ ବହି ଦେଖି ନାହାନ୍ତି। ଆପଣ ବହି ଦେଖିଛନ୍ତି। ମୋର ଜ୍ୟେଷ୍ଠ ଭ୍ରାତୁ ଭ୍ରାତା, କିନ୍ତୁ ଆପଣଙ୍କର ବାଇ ମିଷ୍ଟେକ୍ ଟିକେ ଟିକେ ହେଇଯାଉଛି, ଏପଟ ସେପଟ ହେଇଯାଉଛି।
ନା ନା ନା,
ଯୋଉଟା କି ବର୍ତ୍ତମାନ 4.5 କୋଟି ଓଡ଼ିଆ ଏ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି।
ନିଶ୍ଚିନ୍ତ।
କିନ୍ତୁ ଆମର କହିବାର ତାତ୍ପର୍ଯ୍ୟ, ସଠିକ ଜିନିଷ ଯେତିକି ଜାଣିଛେ, ଅଧିକା ଆମର ଗପିବାର ନାହିଁ, ଅଧିକା କହିବାର ନାହିଁ। ଯାହା ଜାଣିଛେ ସେଇଆ କହିବା, ସଠିକ କଥା ଦର୍ଶକଙ୍କୁ କହିବା। କାରଣ କାହିଁକି ନା ଦର୍ଶକ ହେଉଛନ୍ତି ସ୍ୱୟଂ ନାରାୟଣ।
ଜୟ ଜଗନ୍ନାଥ।
କାରଣ ତାଙ୍କ ପାଦ ଧୂଳି
ହଁ, ଯୋଉ କଥା କହିଲ ଠିକ କଥା କହିଲ। ତେଣୁ ତାକୁ ମହାପୁରୁଷ କହିଲେ, ତମେ କହିଲେ କ'ଣ ଲାଭ ହେବ? ତମେ କହି କହିକିରି ଗଲେ କି ଲାଭ ହେବ? ତେଣୁ କହନ୍ତା ବହନ୍ତା ଶ୍ରୋତା ବକ୍ତା, କହନ୍ତା ବହନ୍ତା ଶ୍ରୋତା ଆଉ ବକ୍ତା। ଯେଉଁମାନେ ଶୁଣୁଛନ୍ତି ଶ୍ରୋତା, ଯେଉଁମାନେ କହୁଛନ୍ତି ବକ୍ତା, ଆଉ ବୁହନ୍ତା ଯିଏ ଥୋଡ଼ାଏ ବୋହି ବୋହି ଚାଲିଛନ୍ତି। ତେଣୁ ଇଏ କେହି ପଡ଼ିବେନି ଥୟ, କେହି ଠିକଣା ପଡ଼ିବେନି। ତମେ କହି କହି ଆସିଲେ କ'ଣ ହେବ, ଲାଭ କ'ଣ ଅଛି? ତେଣୁ ମାତ୍ର ଆତ୍ମଜ୍ଞାନକୁ ଯିଏ ଅଭ୍ୟାସୀ ଥିବ, ସେ ଆତ୍ମଜ୍ଞାନକୁ ଯିଏ ଅଭ୍ୟାସୀ ଥିବ, ପଣତ ପାଇବ ସେହି। ତେଣୁ ଯେଉଁମାନେ ଆତ୍ମତତ୍ତ୍ୱ ଆତ୍ମଜ୍ଞାନକୁ ଅଭ୍ୟାସ କରିଛନ୍ତି, ସେଇମାନେ କିଛି ବାଟ ପାଇବେ।
ଆଜ୍ଞା ଶୁଣନ୍ତୁ, କହିବା କଥା ଜ୍ଞାନ ନୁହଁ ନା ଆଖି ତରାଟିବା ଧ୍ୟାନ ନୁହଁ।
ବାସ୍।
ସିଆଡ଼କୁ ମୁଁ ଯାଉନି।
ହଁ, କୁହ।
ସେ କଥା ତ ଠିକ ଅଲଗା, କିନ୍ତୁ ଯୋଉଟା ମଣିଷ ଜାଣିଲେ ଏ ସଂସାର ସାଗରରୁ ଅକ୍ଳେଶରେ ତରିଯିବ, ସେ କଥା ଗୁଡ଼ାକ ଆମେ ଆଲୋଚନା କରିବା।
ହଁ, ସେଇଟା ହେଉଛି ବାଟ।
ସେଇଟା କଲେ କ'ଣ ହବ ନା, ଯିଏ ଶୁଣିବ ସିଏ ତରିବ, ଯିଏ କହିବ ସିଏ ତରିବ। ମହାପୁରୁଷ ଅଚ୍ୟୁତ କହିଲେ, କଳିର ନାହିଁ କିଛି ବଳ, ଜ୍ଞାନୀକୁ କରିବ ଚଞ୍ଚଳ। ଜ୍ଞାନୀ ପାଖରେ କଳି କ'ଣ କରିବ ଆଉ?
ନାଇଁ, ଜ୍ଞାନୀର କରିବନି କେମିତି? କରିବ ନା।
ଜ୍ଞାନୀର କିଛି କଳି କରିପାରିବ ନାହିଁ।
କରିବ, ମହାପୁରୁଷ କହିଲେ।
କଳି କଳୁଷରେ ଜ୍ଞାନୀ ପଡ଼ିବ ନାହିଁ।
ପଡ଼ିବ।
ନାହିଁ, ପଡ଼ିବ ନାହିଁ।
ନିଶ୍ଚିନ୍ତ ପଡ଼ିବ।
କେମିତି କହୁଥିଲେ ପ୍ରମାଣ ଅଛି
ଜ୍ଞାନୀ କି ଭୁଲାଇ ବିଜ୍ଞାନେ, ତପି ଭୁଲିବେ ତପେ, ଜପିଏ ଜପ କରୁଥିବେ, କୋପି ଭୁଲିବେ କୋପେ, ଠିକଣା ବେଳକୁ ରାମରେ ଠାବ ପାଇବେ ନାହିଁ, ଠାଠିକେ ବଣିଣ ଠିକରେ ଠକ ଚୁତି କହି। କହିଲେ ଯିଏ ଜ୍ଞାନ କହିବ ତାକୁ ସେ ଜ୍ଞାନ ବାଟରେ ଦେଖେଇଦେବି। ଅଗାଧ ସମୁଦ୍ର ଜ୍ଞାନ କେବେ ସରେନି, ସେ ସେଇଠି ବୁଲୁଥିବ, ସିଏ ପାଇବନି ମୋତେ। ତେଣୁ ଯିଏ ଜପ କରୁଥିବ ତାକୁ ସେ ଜପ ବାଟରେ ଦେବି, ଛାଡ଼ିଦେବି, ସେ ତାର ସେମିତି ଜପ କରୁଥିବ। ଯିଏ ତପସ୍ୟା କରିବ ତାକୁ ତପସ୍ୟା ବାଟରେ ଛାଡ଼ିବି, ସେ ତାର ତପ କରୁଥିବ। ତେଣୁ ଯିଏ କୋପି, ଯିଏ କ୍ରୋଧାନଳ, ଯିଏ ରାଗ ଅହଙ୍କାରୀ, ସେ ସେମିତି ଅହଙ୍କାର ଭିତରେ ବୁଲୁଥିବ। ଠିକଣା ବେଳକୁ କେହି ଠାବ ପାଇବେନି, ଚିର ନୁହେଁ ଏ ମାୟା ବେକ।
ତାହେଲେ ଆପଣଙ୍କର କହିବାର ତାତ୍ପର୍ଯ୍ୟ, ଏଥିରୁ ମୁଁ ସାରା ଅଂଶ ବୁଝିଲି ଯେ ତପି ପାଇବନି, ମାନେ ସଂସାରୀ ପାଇବେନି, ଏଥିରୁ କେହି ନିସ୍ତାର ପାଇବେ ନାହିଁ।
ନାହିଁ। ନା।
ନାଇଁ ଆଜ୍ଞା, ପାଇବେ।
କିଏ ପାଇବେ?
ଯଦି ଭକ୍ତ ନ ରହିବେ, ଭଗବାନ କାହାକୁ ନେଇକି ଖେଳିବେ?
ଭକ୍ତ ପାଇବ।
ଭକ୍ତ ଆଉ କିଏ କି? ଭକ୍ତ କୋଉଠୁ କଣ ଗୋଟେ ଗଛର ଫଳ?
ନାଇଁ, ଭକ୍ତ ପାଇବ ଯେ, ଭକ୍ତ ତ ଅନେକ ପ୍ରକାର।
ନବଧା ଭକ୍ତି ଅଛି, ନଅ ପ୍ରକାର ତ ଭକ୍ତ, ଆଉ ଅନେକ ପ୍ରକାର ଆସିବେ କୋଉଠୁ?
ବାସ୍। ସେ ଯେଉଁ ନଅ ପ୍ରକାର ଭକ୍ତ ଅଛନ୍ତି, ସେ ନଅ ପ୍ରକାର ଭକ୍ତ ଭିତରୁ ପ୍ରଭୁଙ୍କୁ ପାଇବା ପାଇଁକି ହେଲେ ଚାରି ଜଣ ଅଛନ୍ତି। ସେ ହେଉଛନ୍ତି ଆର୍ତ୍ତି, ଜିଜ୍ଞାସୁ, ଆଉ ଆମର ରହିଲେ ସାଧନା ତତ୍ତ୍ୱ ଭିତରେ ଏଇ ମାନେ କେବଳ ପାଇପାରିବେ। ତେଣୁ ଆର୍ତ୍ତରେ ପାଇଥିଲେ, ଆଉ ଜିଜ୍ଞାସୁ ଜାଣିବା ପାଇଁକି ହେଲେ ପାଇଥିଲେ, ତେଣୁ କର୍ତ୍ତବ୍ୟନିଷ୍ଠ ହେଇକିନି ପାଇଛନ୍ତି। ଏଇ ଯେଉଁ ପ୍ରକାର କଥା ହେଇ ହେଇକା ଆସିଛି, ତେଣୁ ଯେଉଁମାନେ ପ୍ରଭୁଙ୍କର ଅଙ୍ଗସଙ୍ଗ ଭକ୍ତ, ସେଇମାନେ ହିଁ ପାଇବେ।
ଶୁଣନ୍ତୁ ଆଜ୍ଞା, ଏ ଶୁଣନ୍ତୁ ଆଜ୍ଞା, ଏ ନଅ ଜଣ ଏ ସଂସାରରୁ ତରିବେ। ସେ ଯୋଉ ନବଧା ଭକ୍ତି ଯୋଉ ନଅ ଜଣ ଅଛନ୍ତି, ଆର୍ଥି, ଅର୍ଥାର୍ଥୀ।
ନାଇଁ, ସଂସାରରୁ ତରିବା ବାଟ ଅଛି, ତରିବା ବାଟ ଅଛି ଅଲଗା। ପ୍ରଭୁଙ୍କୁ ନାଇଁ, ପ୍ରଭୁଙ୍କୁ ପାଇବା ବାଟ ହଉଛି ଅଲଗା।
ଆପଣ କହୁଛନ୍ତି କେହି ଠାବ ପାଇବେନି? ଠାବ କେମିତି ପାଇବେନି?
ନା, ଠାବ ପାଇବେନି।
ଆଉ ତରିବା ଗୋଟେ, ଠାବ ଗୋଟେ ଅଲଗା।
ଠିକଣା ବେଳକୁ ରାମରେ ଠାବ ପାଇବେ।
ଠିକଣାଟା କେବେ ହବ ଆପଣ କହୁନାହାନ୍ତି? ଲେଖିକି ଦିଅନ୍ତୁ ଆଜି।
ଠିକଣା।
ଠିକଣାଟା କୋଉ ଦିନ, ଆମେ ସେଦିନ କଦଳୀ ଲଡୁ ସବୁ ଭୋଗ କରିକି ଆଣିବା। ପ୍ରଭୁ ଜନ୍ମ ହେବେ, ତାଙ୍କର ଏକୋଇଶିଆ କରିବା।
ତେଣୁ ଠିକଣା ବେଳ ଆସୁଛି। ହେଲା ହେଲା ବୋଲି ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ଜାଣିବେନି, କର୍ମକାଣ୍ଡ ହେବେ ଲୀନ।
ସେଟା କେବେ?
ତେଣୁ କର୍ମକାଣ୍ଡରେ ଏମାନେ ଲୀନ ହେଉଥିବେ। ତେଣୁ ଇଏ କହନ୍ତା ବୋହନ୍ତା ଶ୍ରୋତା ବକ୍ତା କେହି ପଡ଼ିବେନି ଥୟ, ଏମାନେ କେହି ଥୟ ପଡ଼ିବେନି। ମାତ୍ର ଆତ୍ମଜ୍ଞାନକୁ ଯିଏ ଅଭ୍ୟାସୀ ଥିବ ସେ ନିରଞ୍ଜନ ନିରାମୟ। ତେଣୁ ଆତ୍ମତତ୍ତ୍ୱ, ଆତ୍ମୀୟତା ଭାବ, ଆତ୍ମୀୟ ସ୍ୱଜନଙ୍କ କଥା, ତେଣୁ ଆତ୍ମାକୁ ନେଇ ପରମାତ୍ମାରେ ଯୋଗ କରିବା କଥା, ଏଇମାନେ କେବଳ ପ୍ରଭୁଙ୍କୁ ପାଇବେ। ତେଣୁ ଆନନ୍ଦରେ ପାଇବେ, ପ୍ରମୋଦରେ ପାଇବେ, ତେଣୁ କର୍ମରେ ପାଇବେ, ଶାନ୍ତିରେ ପାଇବେ, ମୈତ୍ରୀରେ ପାଇବେ, ସ୍ଥିତିରେ ପାଇବେ।
କି କଥା ମ ଆପଣ କହୁଛନ୍ତି! ଭାଗବତରେ, ଆପଣ ଭାଗବତ ପଢୁଥିବେ।
ହଁ, କୁହ।
ସେଥିରେ ଅଜାମ୍ବିଳ ଚରିତ୍ର ଗୋଟିଏ ଅଛି। ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଡାକି। ତା ପୁଅ ନାଁ ନାରାୟଣ ଦେଇଥିଲା ବୋଲି, ନାରାୟଣ ଯେତେବେଳେ ଜୀବ ଯାଉଛି, ନାରାୟଣ ପଦ ଉଚ୍ଚାରଣ କରିଥିଲା ବୋଲି ସିଏ ଯଦି ମୁକ୍ତି ହେଇଗଲା, ଏ ନଅ ଜଣ ଭକ୍ତ କେମିତି ଉଦ୍ଧାର ହେବେନି?
ନାଇଁ, ଯୋଉ କଥା କହିଲେ ଠିକ କଥା। ଯାହା ପୁଅ ନା ନାରାୟଣ, ସିଏ କେତେ ନାରାୟଣ ଘୋଷିଥବ, ତା ବାପା ପିଲାଦିନଠୁ କେତେ ଥର ତାକୁ ଡାକିଥବ, ଏଇ ଥରେ ଜପିଦେଲା ବୋଲିକିରି ହେଇଗଲା?
ନାଇଁ।
ତେଣୁ ଅକାଳେ ସକାଳେ ମାଇଲି ଢିଏ ଗଲା ଶ୍ରାବଣ ଭୋଦୁଅ ଯାଏ କହିଦେଲ ତମେ ଏଇ କଥା, ଏଇ କଥା ହେଇଗଲା ଠିକ।
ମୁଁ ସେ କଥା କହିନି।
ଆଉ କ'ଣ?
ମୋ କହିବାର ମିନିଂ ହଉଛି, ଏଇ ଯୋଉ ନବଧା ଭକ୍ତି ଅଛି, ଏ ଯୋଉ ନଅ ଜଣ ଅଛନ୍ତି, ଏ ନଅ ଜଣ ଯାକ କିଛି ଶୁଣିବା ବାଲା ବି ସେ ଜଣେ ଭକ୍ତ। ସିଏ ହରି କଥା ଶୁଣୁଛି।
ବାସ୍।
ବୁଝିଲେ କି? କହିବା ଲୋକ ଯେତିକି ଜ୍ଞାନ ଅର୍ଜନ ନ କରେ, ଶ୍ରବଣ କରୁଥିବା ଲୋକ ତାଠୁ ଅଧିକ ଜ୍ଞାନର ଅଧିକାରୀ।
ବାସ୍, ଭାଗବତ ସେଇ କଥା କହିଲେ, ଶ୍ରୋତା ବକ୍ତା ଦ୍ୱୟଂ ବନ୍ଦେ ବନ୍ଦେ ଭାବୁକ ଜନାନ। ତେଣୁ ଶ୍ରୋତା ତରିବ, ବକ୍ତା ତରିବ।
କିନ୍ତୁ ସେଥିପାଇଁକା ଯିବାନି ଆଜ୍ଞା। ସାଧୁ, ସନ୍ନ୍ୟାସୀ, ସନ୍ଥ, ଗୃହୀ, ଆମର ପଡ଼ିଛି ଟପିକ ୟା ମାଧ୍ୟମରେ।
ହଁ ହଁ ହଁ
ସବୁଠାରୁ ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ମୋର କହିବାର ତାତ୍ପର୍ଯ୍ୟ, ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଗୃହରେ ରହିରେ ପାର୍ଥ ବିହିତ କର୍ମ କରି, ଏବେନି ଧର୍ମକୁ ପାର୍ଥ କେହି ନୁହେଁ ସରି। ଗୃହରେ ରହି ଗୃହସ୍ଥ ଧର୍ମକୁ ସୁଚାରୁ ରୂପରେ ତୁଲେଇ ତୁ ଈଶ୍ୱରଙ୍କୁ ଡାକ।
ଡାକି ପାରିବୁ।
ଡାକେ ନା କେତେବେଳେ ପ୍ରଭୁ ଡାକିବି ନା ଦଣ୍ଡେ ନିମିଷେ କ୍ଷଣ ମାତ୍ରେ ଏ ମୋ ନାମ ଧରୁଥିବୁ ନିତ୍ୟେ। ଆରେ ଦଣ୍ଡେ ହଉ ବା ନିମିଷେ ହଉ ବା କ୍ଷଣେ ହଉ, ତୋତେ ଯେତେବେଳେ କର୍ମଗୁରୁଙ୍କ ପାଖରୁ ଛୁଟି ମିଳିଲା ବା ଫୁର୍ସତ ମିଳିଲା, ସେତେବେଳେ ମୋ ନାମକୁ ତୁ ସ୍ମରଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ କର, ମୁଁ ସେଥିରେ ପ୍ରୀତ। କିନ୍ତୁ ତୁ ବସିକି କୋଢ଼ିଆ ହେଇ ଖାଲି ଚନ୍ଦନ ଚିତା ମାରି, ଗେରୁଆ ପିନ୍ଧି, ଅରୁଆ ଖାଇ ଖାଲି ନାରାୟଣ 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 ହେଲେ ମୁଁ କ'ଣ ତୋତେ ଦେଖା ଦେଇଦେବି କିରେ? ତୋ ବାଗିଆ ଏମିତି କେତେ ମୁନି ଋଷି ଉଇ ହୁଙ୍କା ପାଲଟି ଯାଇଛନ୍ତି, ସିଏ ମୋ ଦର୍ଶନ ପାଇନାହାନ୍ତି, ତୁ ସହଜରେ ପାଇଯିବୁ?
ନା, ପାଇପାରିବୁନି।
ଇଏ ସହଜକିଆ ଜିନିଷ ନୁହଁ ଆଜ୍ଞା।
ଯେଉଁ କଥା କହିଲ, ଜଗନ୍ନାଥ ଦାସ ସେଇ କଥା କହିଛନ୍ତି, କହିଲେ ପଞ୍ଚସଖାଙ୍କର ଏକ ହିଁ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଯେଉଁ ଜଗନ୍ନାଥ ଦାସ ଭାଗବତକୁ ଆଣିକିରି ଥୋଇଲ, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କଲମ କଲେ, କହିଲେ ଗୃହସ୍ଥ ଧର୍ମରେ ରହିଥିବେ ମୋର ବଛା ବଛା ଭକ୍ତ ମାନେ, ହେଉ ଯେତେ ବାଧା ଆସୁ ଅସୁବିଧା ଶୁଣିବେନି କିଛି କାନେ, ହେଉ ପୁତ୍ର ଶୋକ କିବା କାରାବାସ କିଅବା ବିପଦ ଭାରି, ଭକ୍ତ ମୋର ଜାଣେ ସବୁ ମିଛ ମାୟା, ଏ ସଂସାରଟା ଅଛି ପୁରୀ।
ଶୁଣନ୍ତୁ ଆଜ୍ଞା, ମାଳିକା ଯାଇଫୁଲ ମାଳିକାରେ ବି ଅଚ୍ୟୁତ ସେଇ କଥା ଲେଖିଲେ ଯେ ମୁଁ ଘରେ ଘରଣିଆ ପଣରେ ଥିବି, ମୁଁ ଖେଳୁଥିବି ଏଇ ସଂସାରରେ, ଚା ଖାଉଥିବି, ପାନ ଖାଉଥିବି, ଭକ୍ତଙ୍କ ସାଥିରେ ଚାଷ ଖେଳୁଥିବି, ସବୁ କରୁଥିବି, ମୋତେ କେହି ଚିହ୍ନି ପାରିବେନି, କିନ୍ତୁ ଠିକଣା ବେଳକୁ ଚିହ୍ନିବେ।
ଚିହ୍ନିବେ।
ଏକଥା କହିଛନ୍ତି ପ୍ରଭୁ।
ହଁ, ତେଣୁ ସେଇ କଥା କହିଛନ୍ତି, ଯେତେ ଲୀଳା ହେଇଛି ଯେଉଁ ଯୁଗରେ ହେଇଛି, ଏଇ ଗୃହସ୍ଥ ବାବଦରେ ହେଇଛି। ରାମ ଯେତେବେଳେ ଆସିଲେ ଏ ଗୃହସ୍ଥରେ ଆସିଲେ, ସେ ରାଜା ହେବା କଥା, ସନ୍ନ୍ୟାସୀ ବ୍ରତକୁ ଧରିକିନି ଜଙ୍ଗଲରେ ଗଲେ ରହିଲେ। ତେଣୁ ଭଗବାନ କୃଷ୍ଣ ଅବତାର ହେଇ ଆସିଲେ, ବନ୍ଦୀ ଘରେ ଜନ୍ମ ନେଲେ, ଗୋପରେ ବଢ଼ିଲେ, ସେ ମଧ୍ୟ ଏଇ ଗୃହସ୍ଥରେ ରାଜଧର୍ମରେ ରହିଲେ।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଧି ନିର୍ଦ୍ଦିଷ୍ଟ କଥା ଗୋଟିଏ ଅଲଗା ଅଛି। ବିଧି ନିର୍ଦ୍ଦିଷ୍ଟ କ'ଣ ନା, ଯେତେବେଳେ ଯାହା ଅଛଇ ଯୋଗ ଏ ଭୋଗ ହୁଅଇ, ଏ ବିଧିର ବିଧାନ କଦାପି କାଟି ନପାରେ କେହି। ଏ କୃଷ୍ଣ ଅବତାର ହୋଇନଥିଲେ ପରମେଶ୍ୱର, ଏ ପାଦ ପଦ୍ମ ପୁଣି ବିନ୍ଧିଲା ସର ଏ ଜାରା ଶବର, ଏ ରାଜ ସୁଖ ଛାଡ଼ି ଅରଣ୍ୟେ ଗଲେ ରାମ ଅବତାରେ, ଏ ସୀତାଙ୍କ ହରଣ ହୋଇଲା ପଞ୍ଚ ଏ ବଟି ବନରେ, ପରମ ବ୍ରହ୍ମ ହୋଇ ବନ୍ଧନ ହେଲେ ନାଗ ଫାଶରେ, ସ୍ମରଣ କରନ୍ତେ ଗରୁଡ଼ ଆସି ମୁକତି କରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କହିବାର ତାତ୍ପର୍ଯ୍ୟ, ଯିଏ ବିଶ୍ୱସ୍ରଷ୍ଟା ସିଏ କ'ଣ ଏଗୁଡ଼ାକୁ ଏଇଠି ଦେଇପାରିନଥାନ୍ତା? କିନ୍ତୁ ବିଧି ନିର୍ଦ୍ଦିଷ୍ଟ ହେଇଛି, ଏଇ ଏଇ କର୍ମ କରିବ, ଏଇଥିରେ ପଡ଼ିବ, ଏମିତି ତମେ ପାଇବ।
ହଁ, ଯେଉଁ କଥା କହିଲ ତାହା ବିଧିର ବିଧାନ ଆଣ୍ଡ ସମ୍ବିଧାନ ସବୁ ଠିକଣା ଅଛି। ବେଳେବେଳେ ଭଗବାନ ଆସନ୍ତି ଯେତେବେଳେ ସେ ବିଧିର ବିଧାନକୁ ଉଲ୍ଲଙ୍ଘନ କରାଯାଇଥାଏ। ତେଣୁ ଅଘଟନକୁ ସଘଟନ ହେବ କେତେ ମାତର, ତପିଜନଙ୍କର କଟାକ୍ଷ ବୁଲେ ସଚରାଚର। ଯେମିତି ଅନୁସୟା ବେଳର କଥା ଯେ ନପାହୁ ରାତି ନମରୁ ପତି, ଏକା ରାତି ହଉ ତେଣୁ ଯେଉଁ କଥା କହିଲେ, ତେଣୁ ତପିଜନଙ୍କର କଟାକ୍ଷ ବୁଲେ ସଚରାଚର।
ଶପଥ ରାତି।
ଯେଉଁ ସମୟର କଥା, ବିଶ୍ୱାମିତ୍ର ଯେମିତି ତପସ୍ୟା ବଳରେ ତ୍ରିଶଙ୍ଖକୁ ଅର୍ଧା ସ୍ୱର୍ଗରେ ନେଇ ଛାଡ଼ିଦେଲେ। ତେଣୁ ବେଳେବେଳେ ପ୍ରଭୁ ଯେତେବେଳେ ଆସନ୍ତି ତପସ୍ୟା ବଳରେ ତପିମାନଙ୍କୁ ଜାଗ୍ରତ କରେଇ, ତେଣୁ ସେ ବିଧିର ବିଧାନକୁ ଲେଉଟେଇ
ପ୍ରଭୁଙ୍କର ଉଦ୍ଦେଶ୍ୟ ହେଉଛି ଗୋଟିଏ ମହତ୍ଵ ଉଦ୍ଦେଶ୍ୟ ଯେ ପାପର ବିନାଶ କରି ଧର୍ମକୁ ସ୍ଥାପନ କରିବା ପ୍ରଭୁଙ୍କର ହେଉଛି ଲକ୍ଷ୍ୟ।
ଲକ୍ଷ୍ୟ, ନା।
ଆଉ କିଛି ନାହିଁ ଆଉ କୌଣସି ପ୍ରଭୁଙ୍କର ଯାଏ ନାହିଁ ନା ଆସେ ନାହିଁ।
ବାସ୍।
ଗୋଟିଏ ଜିନିଷ, ଅଧର୍ମକୁ ବିନାଶ କରିବା, ଧର୍ମକୁ ସ୍ଥାପନା କରିବା।
ବାସ୍।
ପୁଣି ଗୋଟିଏ ଯୁଗର ଆବିର୍ଭାବ ହେବ, ଏ ଯୁଗ ଶେଷ ହେବ, ପୁଣି ଗୋଟିଏ ଯୁଗ ଆବିର୍ଭାବ ହେବ। ଏମିତି କେତେ ସତ୍ୟ ଗଲାଣି, କେତେ ତ୍ରେତୟା ଗଲାଣି, କେତେ ଦ୍ୱାପର ଗଲାଣି, କେତେ କଳି ଗଲାଣି। ବର୍ତ୍ତମାନ ଆମେ ଗୋଟିଏ କଳିର ଭୋଗ କରୁଛେ, କିନ୍ତୁ ଏ କଳି ବର୍ତ୍ତମାନ 5025 ବର୍ଷ, 125 ବର୍ଷ ଭୋଗ ହେଇଛି।
125,
5125 ବର୍ଷ ଭୋଗ ହେଇଛି।
ଭୋଗ ହେଇଛି,
କିନ୍ତୁ ଲୀଳା କେତେବେଳେ ହବ? ମହାପୁରୁଷ କହିଲେ ନା, ଆରେ ଚହଟିବ ଲୀଳା ତୁ ଚାହା ରେ ମିଶା ଏକ, ଆରେ ତହିଁ ତିନି ଶୂନ ଦିଅ ଯେତେ ହେଲା ଠିକ। ବାବୁରେ ରାମ ଶୁଣୁ, ଚାରିରେ ଏକକୁ ମିଶା ଆଜ୍ଞା, ଚାରିରେ ଏକକୁ ମିଶେଇଲେ କେତେ ହବ ଆଜ୍ଞା? 5।
ତହିଁ ତିନି ଶୂନ ଦିଅ, ଯେତେ ହେଲା ଠିକ। ପାଞ୍ଚରେ ତିନୋଟି ଶୂନକୁ ଦେବା, ଯୁକ୍ତ କରିବା। ଯୁକ୍ତ କଲେ କେତେ ହେବ ଆଜ୍ଞା? 5000। କଳି ଯେତେବେଳେ 5000 ମସିହା ଭୋଗ କରିବ,
ବେଶ,
ସେତେବେଳେ ଲୀଳା ଠାବେ ଠାବେ ଆରମ୍ଭ ହବ।
ହବ।
କିଛି ଦୈବୀ ଦୁର୍ବିପାକ ଆସିବ, କିଛି 99 ଫାଇଲିଂ ଭଳି କିଛି ଆସିବ, କିଛି କରୋନା ଭଳି ଆସିବ, ଏମିତି କିଛି ଦୈବୀ ଦୁର୍ବିପାକ ଆସିବ।
ଆସିବ।
କିନ୍ତୁ ଆଗରୁ ଆସିଥିଲା, ଏବେ ବି ଆସିବ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଆଜ୍ଞା।
ନା।
ସେଇ ଭାଗବତକୁ ଯିବା। ଯେତେବେଳେ କୃଷ୍ଣ ଦେହ ଛାଡ଼ିଲେ, ନିଜର ବଂଶଙ୍କୁ କଦମ୍ବରୀ ପାନ କରିକି ମରେଇଲେ।
ମରେଇଲେ।
କାହିଁକି ମରେଇଲେ ନା, ଏମାନେ ରହିଲେ ସଂସାରକୁ ମାନିବେନି। ସେଥିପାଇଁକା ଯିବା ପୂର୍ବରୁ ଏତିକ ନାଟକ, ଇଏ ବିଶ୍ୱ ସ୍ରଷ୍ଟାଙ୍କର ଏଇଟା ଗୋଟେ ନାଟକ।
ନିଶ୍ଚିନ୍ତ। ତେଣୁ ଏଇ ଯେଉଁ ନାଟକ, ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏମିତି ଯୁଗ ସରେ, ପ୍ରଭୁ ଆସନ୍ତି, ଲୀଳା କରନ୍ତି, ଯାଆନ୍ତି।
ଏ ନା
ଜଗନ୍ନାଥ ଦାସ ଭାଗବତରେ କହିଲେ, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଯେତେବେଳେ ଯୁଗର ଅବସାନ ଘଟେ, ଯୁଗ ଅବତାର ମର୍ତ୍ତ୍ୟକୁ ଆସନ୍ତି, ମର୍ତ୍ତ୍ୟରେ ଲୀଳା ଖେଳା ସାରି ପୁଣି ନିଜ ଧାମକୁ ଚଳିଯାଆନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଯୁଗକୁ ଯୁଗ ମୁଁ ଏହି ପରକାର, ଭକତ ଭୋଗକୁ ଜାତ, ଦୃଷ୍ଟ ନିବାରିଣ ସନ୍ଥ ପାଳୁଥାଏ, ଏ କଥା ମୋ ସତ୍ୟ ସତ୍ୟ। ତେଣୁ ଯୁଗକୁ ଯୁଗ ପ୍ରଭୁ ଆସନ୍ତି, ଯୁଗ ଯୁଗ ଲୀଳା ସାରି ପୁଣି ସିଏ ନିଜ ସ୍ଥାନକୁ ଚଳିଯାଆନ୍ତି। ତେଣୁ ଯେତେବେଳେ ପ୍ରଭୁ ଆସନ୍ତି, ତାଙ୍କ ସହିତ ତାଙ୍କର ଅନୁଚରମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ଦେବତାମାନେ ମଧ୍ୟ ମର୍ତ୍ତ୍ୟକୁ ଆସନ୍ତି। ପ୍ରଭୁଙ୍କର ଲୀଳାଖେଳା ଦେଖିବା ପାଇଁକି ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ମନ। ତେଣୁ ଦେବ, ଦାନବ, ମାନବ ଇତ୍ୟାଦି ସମସ୍ତେ ଜନ୍ମ ନେଇ ପ୍ରଭୁଙ୍କ ସହିତ ମିଶି ଲୀଳାଖେଳା କରନ୍ତି। ତେଣୁ କେହି ଶତ୍ରୁ
ନାଇଁ ନାଇଁ, ସେ କଥା ତ ସତ୍ୟ। ମହାପୁରୁଷ କହିଲେ, ଧରି ମୁର୍ଗୀ ନ ଚାଏ ନର ହରି। ଆଜ୍ଞା, ତିନୋଟି ରଜୁ ସାହାଯ୍ୟରେ ନରହରି ଏ ମୁର୍ଗୀ ମାନଙ୍କୁ ନଚଉଛନ୍ତି।
ହଁ, ଏ ଯେଉଁ ତିନିଟା ରଜୁ କ'ଣ ରହିଲା?
ସତ ରଜ ତମ ସିଆଡ଼କୁ ଯିବିନି।
ସତ, ରଜ, ତମ।